ଏରସମା ବ୍ଲକ ଅନ୍ତର୍ଗତ ଜିରୋଏଲି ପଞ୍ଚାୟତ କିମିଲା ଗ୍ରାମ ନିକଟରେ ଏକ ଚିଙ୍ଗୁଡ଼ି ପ୍ରୋସେସିଂ ଗୃହ ନିର୍ମାଣ ପାଇଁ ଏକ ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ କାର୍ଯ୍ୟ ଦେଇଛନ୍ତି। ଫଳରେ ଠିକା ସଂସ୍ଥା ଉକ୍ତ ସ୍ଥାନରେ ବାଲି ଫିଲିଂ କରି ପ୍ଲାଣ୍ଟ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ ଆରମ୍ଭ ହୋଇଛି। ସେମାନଙ୍କ ଦାବି, ଏଠାରେ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ଆରମ୍ଭ ହେଲେ ସେଥିରୁ ନିର୍ଗତ ଦୂଷିତ ପାଣି ଯୋଗୁଁ ପରିବେଶ ନଷ୍ଟ ହେବ। ଏପରିକି ଚାଷ ଜମି ନଷ୍ଟ ହେବା ସହ ମତ୍ସ୍ୟ ସମ୍ପଦ ଅଧିକ ମାତ୍ରାରେ ପ୍ରଭାବିତ ହେବ। ଅନ୍ୟପଟେ ପ୍ଲାଣ୍ଟ ପାଇଁ ପାଲିସଭା କିମ୍ବା ଜନଶୁଣାଣି ନ କରି ପ୍ଲାଣ୍ଟ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଅନୁମତି ଦେବା ଠିକ୍ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଅନେକ ହେଉଛନ୍ତି ଗୁରୁତର। ଗୁରୁତରମାନଙ୍କୁ ସଠିକ୍ ସମୟରେ ରକ୍ତ ବୁନ୍ଦାଏ ଯୋଗାଇବା ଆତ୍ମୀୟମାନଙ୍କ ପାଇଁ ହେଉଛି କାଠିକର ପାଠ। ରକ୍ତ ସମସ୍ୟାକୁ ଦୂର କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବଉଳାପନ୍ଦର ନୀଳକଣ୍ଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଛି। ଏହି ଅବସରରେ ବଉଳାପନ୍ଦର ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ସେବା ସଂଘ ପକ୍ଷରୁ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଏହି ଶିବିରରେ ସ୍ୱେଚ୍ଛାସେବୀ, ସାମ୍ବାଦିକମାନେ ଓ ଆମ ଡିଟିଭି ଓଡ଼ିଆ ରିପୋର୍ଟର ସାମିଲ ହୋଇଛନ୍ତି। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ରେଡକ୍ରସ ୟୁନିଟ୍ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଥିବା ବେଳେ ବଉଳାପନ୍ଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ।
ଆମେ ରକ୍ତଦାନ ଶିବିର କରିଥିଲୁ। ଏ ବର୍ଷ ରକ୍ତଦାନ ଶିବିରରେ 40 ଜଣ ରକ୍ତଦାନ କରିଛନ୍ତି ଏବଂ ଖୋର୍ଦ୍ଧା ଟିମ୍ ଆସିଥିଲେ, ବ୍ଲଡ଼ ବ୍ୟାଙ୍କ ଟିମ୍, ଆଉ ଆମ ଓଡ଼ିଶା ଆମର ଦୁଇଟା school, Nilakantha nodal UP school, Nilakantha high school, ଆମର ଯେଉଁ କମିଟିର ମେମ୍ବରମାନେ ଏବଂ ଗ୍ରାମବାସୀ, ବଉଳାବନ୍ଧ ଗ୍ରାମବାସୀମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସ୍ୱର୍ଗତ ନୀଳକଣ୍ଠ ସେନାପତିଙ୍କର 116ତମ ଜୟନ୍ତୀ ଉତ୍ସବ। ଏଟା ଆମର ମଧ୍ୟ ସ୍କୁଲର, ବିଦ୍ୟାଳୟର ବାର୍ଷିକ ଉତ୍ସବ ରୂପେ ଆମେ ପାଳନ କରୁଛୁ। ପୂର୍ବ ବର୍ଷ ଭଳି ମଧ୍ୟ ରକ୍ତଦାନ ଶିବିର ହେଇଥିଲା। ଏଥିରେ ମଧ୍ୟ ରକ୍ତଦାନ ଶିବିର ହେଇଛି। 40 ୟୁନିଟ୍ ମଧ୍ୟ ରକ୍ତଦାନ କରାଯାଇଛି।
ଆଜି ଆମ ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟର ଯେ ପ୍ରତିଷ୍ଠାତା ନୀଳକଣ୍ଠ ସେନାପତି, ତାଙ୍କରି ଉଦ୍ଦେଶ୍ୟରେ 116ତମ ଜୟନ୍ତୀ ଆଜି ଉତ୍ସବ ଥିଲା। ତାହାଙ୍କରି ଉଦ୍ଦେଶ୍ୟରେ ଆଜିର ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେ ଜଣେ ହେଉଛନ୍ତି ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ, ସମର୍ପିତ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ଯାହାର ପୃଷ୍ଠପୋଷକତାରେ ଇଏ ହାଇସ୍କୁଲ, ଏମ୍ଇ ସ୍କୁଲ ଏଠି ଗଢ଼ି ଉଠିଛି ଏବଂ ସେ ପବିତ୍ର ଆତ୍ମା, ପବିତ୍ର ମନ ନେଇକରି ଅନୁଷ୍ଠାନ ଗଢ଼ିଥିବାରୁ ଏଇଠିକାର ପିଲା।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ ନିକଟରେ ଥିବା ଏକ ଖାଇବା ତେଲ କାରଖାନା ଉପରେ ଟାଙ୍ଗୀ ପୋଲିସ ଚଢ଼ାଉ କରିଛି। ମଙ୍ଗୁଳି ଛକ ନିକଟ 16 ନମ୍ବର ଜାତୀୟ ରାଜପଥର ବ୍ରାହ୍ମଣୀଗଡ଼ା ସାନକେଶରପୁର ମଇଜାରେ ରହିଛି ଶ୍ରୀ ଗଜାନନ୍ଦ ଇଣ୍ଡଷ୍ଟ୍ରି ନାମକ ଏକ ତେଲ କାରଖାନା। କଟକ ଜିଲ୍ଲା ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ ଜେନାଙ୍କ ନେତୃତ୍ୱରେ ଟାଙ୍ଗୀ ପୋଲିସର ଏକ ଟିମ୍ ଓ ଚୌଦ୍ୱାର ଏସ୍ଡିପିଓ ଚଢ଼ାଉ କରି କାରଖାନାକୁ ସିଲ୍ କରିବା ସହିତ କାରଖାନାର ମାଲିକକୁ ଅଟକ ରଖିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତ 2 ମାସ ତଳେ ଉକ୍ତ ତେଲ କାରଖାନାରେ ନିମ୍ନମାନର ତେଲ ତିଆରି କରାଯାଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଗତ ଅକ୍ଟୋବର ମାସରେ ଉକ୍ତ ତେଲ କାରଖାନା ଉପରେ ଟାଙ୍ଗୀ ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ସେଠାରେ ନିର୍ମିତ ହେଉଥିବା ତେଲର ମାନ ଓ କାଗଜପତ୍ର ଯାଞ୍ଚ କରିଥିଲା। ପରେ ତେଲର ସାମ୍ପୁଲ ଯାଞ୍ଚ ପାଇଁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା। ତେଲର ରିପୋର୍ଟ ଆସିବା ପରେ ଏଠାରେ ନିମ୍ନମାନର ଖାଇବା ତେଲ ପ୍ରସ୍ତୁତ କରାଯାଇ ବଜାରକୁ ରପ୍ତାନୀ କରାଯାଉଥିବାରୁ, ଏହାକୁ ଲୋକେ ବ୍ୟବହାର କରି ବିଭିନ୍ନ ରୋଗରେ ପଡ଼ିବାର ସମ୍ଭାବନା ଥିବାରୁ ପୋଲିସ ଉକ୍ତ କାରଖାନା ଉପରେ ଚଢ଼ାଉ କରି ସିଲ୍ କରିବା ସହିତ ମାଲିକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘ ପକ୍ଷରୁ ପାରାଦୀପ କୁଜଙ୍ଗ ଅଞ୍ଚଳର ବିଶିଷ୍ଟ କୃଷକ ନେତା ସ୍ୱର୍ଗତ ଗୌରମୋହନ ସାହୁଙ୍କ ବିୟୋଗରେ ଜିରୋ ପଏଣ୍ଟଠାରେ ଏକ ସ୍ମୃତିସଭା ଆୟୋଜିତ ହୋଇଥିଲା। ପାରାଦୀପ ବନ୍ଦରର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘର ଅଧ୍ୟକ୍ଷ ତଥା ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ଗୌରମୋହନ ସାହୁଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ଗୌରମୋହନଙ୍କ ଦ୍ୱାରା ପ୍ରତିଷ୍ଠିତ ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘକୁ କିପରି ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକଙ୍କ ହାତରେ ସମର୍ପିତ କରି ସ୍ଥାନୀୟ କୃଷକମାନେ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଯେଉଁ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି, ତାକୁ ନିଷ୍ଠାପର ଭାବେ ପାଳନ କରିବା ପାଇଁ ଶ୍ରୀ ପଟ୍ଟନାୟକ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରିଥିଲେ।
ସଂଘର ସଭାପତି ଶ୍ରୀ ଚିନ୍ମୟ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ, ପୂର୍ବ ଭାରତ ତୈଳ ବିଶୋଧନାଗାରର ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ପଳାଇ, ଅଭିରାମ ସାମଲ, ତ୍ରିଲୋକନାଥ ସାମନ୍ତରାୟ, ନିରଞ୍ଜନ ସାମଲ, ଶୁକଦେବ ଦାସ, ପ୍ରଫୁଲ୍ଲ ମିଶ୍ର, ରବୀନ୍ଦ୍ର କୁମାର ନାୟକ, ମିହିରକାନ୍ତ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଗୌରମୋହନ ସାହୁଙ୍କ ସାମଗ୍ରିକ ଜୀବନ ଆଦର୍ଶ ଓ ନିସ୍ୱାର୍ଥପର ସେବା ସମ୍ପର୍କରେ ଆଲୋଚନା କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଦ୍ୱାରିକାନଗରରେ ଜଣେ ମହିଳାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଶାଶୁ ଶ୍ୱଶୁରଙ୍କ ନିର୍ଯାତନା ସହି ନପାରି ନିଜ ଦେହରେ କିରୋସିନ ଢାଳି ନିଜ ଶରୀରରେ ନିଆଁ ଲଗାଇ ଦେଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ମହିଳା ସୌଦାମିନ ପ୍ରଧାନଙ୍କ ବାପଘର ପକ୍ଷରୁ ତାଙ୍କ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଲୁଗାଁ ଚିଲିକା କୂଳ ରିଙ୍ଗ ବନ୍ଧ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣଙ୍କ ବାଲୁଗାଁ ଥାନା ବିଷ୍ଣୁଡିହ ଗ୍ରାମର ସୁକେଶ ସାହୁ ବୋଲି ସୂଚନାରୁ ଜଣାପଡ଼ିଛି। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ମୃତ ସୁକେଶ 20 ତାରିଖରୁ ନିଖୋଜ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଚିଲିକାରୁ ସୁଧାଂଶୁ ବୈରୀଗଞ୍ଜନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ତାରିଣୀ ମନ୍ଦିରରେ ନୂଆ ଓଡ଼ିଆ ଫିଲ୍ମ ହାର୍ଟ ଟୁ ହାର୍ଟର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଡିପି ପ୍ରଡକ୍ସନ ବ୍ୟାନରରେ ନୂତନ ଭାବେ ହେବାକୁ ଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଭାର ନେଇଛନ୍ତି ଦିନେଶ ଦାସ। ମୁହୂର୍ତ୍ତରେ ପୁରୁଣା ଓ ନୂଆ କଳାକାରଙ୍କ ସମେତ ଗୀତିକାର, ସଙ୍ଗୀତକାର ଏବଂ ଅନ୍ୟାନ୍ୟ ବିଭାଗର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।